କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଅବପାତର ରୂପ ନେବା ପରେ ଏହାର ଗତି ଉତ୍ତର ପଶ୍ଚିମ ଦିଗକୁ ରହିବ। ଆକଳନ ଅନୁଯାୟୀ 19 ତାରିଖ ଦିନ ଅବପାତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଛୁଇଁବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ ସମ୍ପର୍କରେ ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯେଉଁଭଳି ଭାବେ ବଙ୍ଗୋପସାଗର ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଯେଉଁ ଲଘୁଚାପ ରହିଛି ଏବଂ ଏହାର ପ୍ରଭାବରେ ଆଗାମୀ ଦିନରେ ପାଗ କେମିତି ରହିବ ବୋଲି ସୂଚନା ମିଳୁଛି?
ନିଶ୍ଚୟ ରୂପେ ଶୁଭଲକ୍ଷ୍ମୀ, ମୁଁ ଯେମିତି ହିଁ ପୂର୍ବରୁ ଆପଣଙ୍କୁ ମଧ୍ୟ ସୂଚନା ଦେଇଥିଲି, ଆଜି ମଧ୍ୟ ସମାନ କଥା କହିବି ଯାହା ପୂର୍ବରୁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ 17 ତାରିଖ ଦିନ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ପ୍ରଥମେ ଘୂର୍ଣ୍ଣିବଳୟ ଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ପରେ ପରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ରୂପାନ୍ତରିତ ହୋଇଥିଲା। ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଲଘୁଚାପ ଆଜି ଅପରାହ୍ନ ସୁଦ୍ଧା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ପରେ ଏହାର ଗତି ରହିବ ଉତ୍ତର ପଶ୍ଚିମ ଦିଗକୁ। ଅର୍ଥାତ୍ ଆମେ କହିପାରିବା ଯାହା ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ 19 ତାରିଖ ଦିନ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟ ଦେଇକି ଗତି କରିବ। ସେ ସମୟରେ ଯାହା ବିଭାଗ ତରଫରୁ ବର୍ତ୍ତମାନର ଅପଡେଟ୍ ରହିଛି, ସେ ସମୟରେ ଘଣ୍ଟାକୁ ପବନର ବେଗ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଣ୍ଟାକୁ ପବନର ବେଗ 45ରୁ 55 କିଲୋମିଟର ରହିବ ଏବଂ ବର୍ଷାର ପ୍ରଭାବ ମଧ୍ୟ ରହିବ। ଏବଂ ତାରି ପ୍ରଭାବରେ ମୁଁ ଆପଣଙ୍କୁ କହିପାରିବି, ଯଦିଓ ବର୍ତ୍ତମାନ ମୁଁ ରାଜଧାନୀ ଭୁବନେଶ୍ୱରରେ ରହିଛି ଏବଂ ଖରାର ମାତ୍ରା ଯଥେଷ୍ଟ ବେଶୀ ରହିଛି, କିନ୍ତୁ ଅପରାହ୍ନଠାରୁ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କେବଳ ଉପକୂଳ ଓଡ଼ିଶା ନୁହେଁ, ମୁଁ କହିପାରିବି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଏହା ଅବପାତର ରୂପ ନେବା ପରେ ବାତ୍ୟାର ସ୍ଥିତି ସୃଷ୍ଟି କରିବ ନା କରିବ ନାହିଁ ଏବଂ କ'ଣ ପ୍ରଭାବ ପଡ଼ିବ ଓଡ଼ିଶାରେ, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। ସେଇ ଚିତ୍ର ପାଇଁ ଆଜି ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ବିଭାଗ ତରଫରୁ ବର୍ତ୍ତମାନ କେବଳ ସୂଚନା ଦିଆଯାଇଛି ଯେ ସାରା ରାଜ୍ୟରେ 21 ତାରିଖ ପର୍ଯ୍ୟନ୍ତ, ଆମେ କହିପାରିବା ଆଜି ଅପରାହ୍ନ ଠାରୁ ହିଁ 21 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏହାଦ୍ୱାରା ପ୍ରଭାବିତ ହେବ, ଉପକୂଳରେ ମଧ୍ୟ ବର୍ଷାର ପ୍ରଭାବ ରହିବ ଏବଂ ତାପରେ ପରେ ଯାହା ସୂଚନା ରହିଛି 21 ତାରିଖ ଠାରୁ ଶୀତ ଓଡ଼ିଶାକୁ ଛୁଇଁବ। କିନ୍ତୁ ବର୍ତ୍ତମାନ ଯେଉଁ ଅବପାତ ରହିଛି, ଯାହା ଅବପାତର ରୂପ ନେବ ଲଘୁଚାପ, ତାହା ଅବପାତ।
ଏବଂ ତାର